କଟକ ସିଡିଏ ସେକ୍ଟର -୯ରେ ଫ୍ରୋଜିଟର ୧୫ତମ ଆଉଟଲେଟର ଶୁଭାରମ୍ଭ ହୋଇଛି। ଫ୍ରୋଜିଟର ପ୍ରତିଷ୍ଠାତା ରଶ୍ମୀ ସାହୁ ଏହି ଫ୍ରୋଜିଟ ଆଉଟଲେଟର ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଡକ୍ଟର ଅବିନାଶ ନନ୍ଦ, ପ୍ରଯୋଜକ ବାପୁ ଲେଙ୍କା, ସଙ୍ଗୀତ ନିର୍ଦ୍ଦେଶକ ଶରତ ନାୟକ ଓ ଗୀତିକାର ଅରୁଣ ମନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଫ୍ରୋଜିଟ ସବୁବେଳେ ଗୁଣବତ୍ତାକୁ ଗୁରୁତ୍ତ୍ୱ ଦେଇ ଲୋକଙ୍କୁ ଉନ୍ନତ ମାନର ଖାଦ୍ୟ ଯୋଗାଇ ଦେବ ବୋଲି ପ୍ରତିଷ୍ଠାତା ରଶ୍ମୀ ସାହୁ କହିଛନ୍ତି।
ଆଜି ଏଇ ସିଡିଏରେ ଆମର 15th ଫ୍ରୋଜିଟ ଆଉଟଲେଟ୍ ଖୋଲିଛୁ, and after so many years ଆମେ ଭାବିଲୁ, ଆମର ଭିଜନ୍ ଅଫ୍ ଫ୍ରୋଜିଟ ଆଉଟଲେଟ୍ ହେଲା ଖାଲି ବାଲିଯାତ୍ରାରେ ନୁହେଁ, ଆମେ ପୁରା ବର୍ଷକ ଯାକ ପାଇଁ ରେଡ଼ି ଟୁ ଇଟ୍ ରୁଚିର ସବୁବେଳେ ଆଭେଲେବଲ୍ ହେଇପାରିବ, ସେଇଥିପାଇଁ ଆମେ ଏଇ କନସେପ୍ଟ ଷ୍ଟାର୍ଟ କରିଥିଲେ। Definitely we are the company, ଏ ଯେଉଁ ଫ୍ରୋଜିଟ company FSSAI ISO certified, each and every product ସେଇ ସ୍କ୍ରିନିଂରୁ ହେଉଛି, ସେଇ ପ୍ରୋଟୋକଲ୍ରେ ଫଲୋ ହେଉଛି। ତ ଆପଣ ଦେଖିପାରିବେ, ଏଭ୍ରିଥିଙ୍ଗ is all certified.